ସାତ୍ୱିକ, ତମେ ଚାଲିଯାଅ ଏଠୁ। ଆମ ଝିଅ ପାଇଁ ତମେ ଏଠୁ ଚାଲିଯାଅ।
ରାଧିକା, ମୁଁ କୁଆଡ଼େ ବି ଯିବିନି।
ରାଧିକା, ତୋର କିଛି ହେବନି ମା, ସାତ୍ୱିକ ତତେ ବଞ୍ଚେଇ ଦବ। ମୋ ସାତ୍ୱିକ ରାଧିକା ମତେ ଛାଡ଼ିକି ଚାଲିଗଲେ। ମୋ ସାତ୍ୱିକ ରାଧିକା ମତେ ଛାଡ଼ିକି ଚାଲିଗଲେ। ସାତ୍ୱିକରେ ରାଧିକା ମତେ ଛାଡ଼ିକି ଚାଲିଗଲେ। ଏ ମିଠୁ, ସାତ୍ୱିକ ରାଧିକା ମତେ ଛାଡ଼ିକି ଚାଲିଗଲେ। ଏ ମିଠୁ, ତୋର କଣ ହେଇଛି କିରେ? ତୁ ଏମିତି ବ୍ୟସ୍ତ ଥିଲା ପରେ ଜଣା ପଡୁଛୁ।
ପିଇସି ନାନୀ, ତମର କ'ଣ ହେଇଛି? ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ମୋ କଥା ଛାଡ଼, ତୁ ଆଗ କହିଲୁ ତୋର କଣ ହେଇଛି, କହୁନୁ।
ପିଇସି ନାନୀ, ଏ ଯାହା ସବୁ ହେଉଛି କିଛି ଠିକ୍ ହଉନି।
କଣ ଠିକ ହେଉନି?
ଏ ମୁଁ କିଛି ଦିନ ହବ ଭାବୁଥିଲି ଆମ ଗେହ୍ଲା ଇତିଶ୍ରୀଙ୍କୁ ପସନ୍ଦ କରୁଛି, ହେଲେ ଆଜି ଦେଖିଲା ପରେ ମୁଁ ପୁରାପୁରି ପକ୍କା ହେଇଗଲି, ସେ ଇତିଶ୍ରୀଙ୍କୁ ହିଁ ଭଲ ପାଉଛି ଆଉ ତାଙ୍କୁ ବାହା ହେବାକୁ ଚାହୁଁଛି।
ଇତିଶ୍ରୀ ପ୍ରଧାନ, ଗୋଟେ ଟାଇମ୍ ଥିଲା ଆମେ ଦୁହେଁ ଦୁହେଁଙ୍କ ଜୀବନ ନେବାକୁ ଚାହୁଁଥିଲେ। ଆଜି ମୁଁ ତମ ପାଇଁ ମୋ ଜୀବନ ବି ଦେଇପାରିବି। ତମକୁ ମନେ ପକେଇଲେ ତମେ ମୋ ପାଖରେ ଥିଲା ଭଳି ଲାଗୁଛ, କାରଣ ଇଏ ଆରବ ଦାସ ତମକୁ ବହୁତ ଭଲ ପାଉଛି ଆଉ ଖୁବ୍ ଶୀଘ୍ର ତମ ଆଗରେ ନିଜ ପ୍ରେମକୁ ସ୍ୱୀକାର କରିବ।
ମିଠୁରେ, ତୁ ବହୁତ ସରଳ, ଏକଥା ତୁ ଆଜି ବୁଝୁଛୁ। ହେଲେ ମୁଁ ତ ଏସବୁ ବହୁତ ଆଗରୁ ଜାଣିଥିଲି, ଏମିତି ଗୋଟେ ନିଶ୍ଚୟ କିଛି ହେବାକୁ ଯାଉଛି। ହେଲେ ବାପା, ତୁ ଏ କଥାରେ ଏତେ ବ୍ୟସ୍ତ ହଉଛୁ କାହିଁକି? ଆଁ?
ପିଇସି ନାନୀ, ଗେହ୍ଲା ଉର୍ବି ମ୍ୟାଡ଼ାମକୁ କଥା ଦେଇକି ରଖିଛି ସେ ତାକୁ ଭଲ ପାଏ ବୋଲି। ଉର୍ବି ମ୍ୟାଡ଼ାମ ବି ଭାବୁଛନ୍ତି ଗେହ୍ଲା ତାଙ୍କୁ ଭଲ ପାଏ। ଏବେ ସିଏ ଯେତେବେଳେ ଜାଣିବେ ଗେହ୍ଲା ତାଙ୍କୁ ନୁହଁ ଇତିଶ୍ରୀଙ୍କୁ ଭଲ ପାଉଛି, ତାହେଲେ ତାଙ୍କର କ'ଣ ହବ କହିଲ?
ସତ ହଉଛି ମିଠୁ, ତୋଠୁ ଅଧିକା ଭଲ ସେ ଛଟକିକି କେହି ବି ପାଇବେନି। ହେଲେ ସିଏ କ'ଣ କଲା? ତୁ ଏବେ ତା କଷ୍ଟ କଥା ଭାବୁଛୁ? ଏ ମିଠୁ, ମୋ କଥା ବି ଶୁଣୁ ବାବା, ଯାହା ହଉଛି ଠିକ ହେଉଛି। ଆମ ଆରବ ଏତିକି ପସନ୍ଦ କରୁଛି, ତାକୁ ଇତି ମିଳିଯିବ, ତତେ ଛଟକି ମିଳିଯିବ, ତାପରେ ତ ସବୁ ଠିକ ହେଇଯିବ ଆଉ।
ନାଇଁ ପିଇସି ନାନୀ, ତମେ ଯାହା କହୁଛ ଉର୍ବି ମ୍ୟାଡ଼ାମଙ୍କ ଦୁଃଖରେ ଆମେ ଆମ ସ୍ୱାର୍ଥ ଦେଖିଲା ଭଳି କଥା ହେଇଯିବୁ। ମୁଁ ଏବେ ମୋ ନିଜ ବିଷୟରେ ଭାବୁନି, ମୁଁ କେବଳ ଉର୍ବି ମ୍ୟାଡ଼ାମଙ୍କ ବିଷୟରେ ଭାବୁଛି।
ମୋର ଗୋଟାଏ ବି ମେସେଜ ରିପ୍ଲାଏ ଦେଇନାହାନ୍ତି। କ'ଣ କରିବି, ୟାଙ୍କ କଥା କିଛି ବୁଝା ପଡ଼ୁନି, ଜଣାପଡ଼ୁନି ଏମିତି କାହିଁକି ରାଗିଛନ୍ତି। ଏତେ ଚେଷ୍ଟା କଲି ମୁଁ, ଆଗରୁ ବରଂ ୟାଡ଼ୁ ଭଲ ଥିଲା। ରାଗିଗଲେ ଚିଲଉଥିଲେ, ମୋ ସହ ଝଗଡ଼ା କରୁଥିଲେ, ହେଲେ ଏବେ ତ ଟୋଟାଲି କଥା ହିଁ ହେଉନାହାନ୍ତି। କାଲି ଏଠୁ ଯିବା ପରଠୁ ଇତି ମୋ ସାଙ୍ଗରେ କଥା ହେଇନାହାନ୍ତି। ଫୋନ୍ ଲଗାଉଛି। ଫୋନ୍ ଉଠେଇବେନି ମୁଁ ଜାଣିଛି। ଆଉ ଥରେ ଟ୍ରାଏ କରେ। यार ଇତି, ବେଟା ଆରଫ, ତତେ ଖୁସାମତ କରିବାକୁ ପଡ଼ିବ, ତେଲ ଲଗେଇବାକୁ ହବ, କାରଣ ତୁ ପ୍ରେମରେ ଅଛୁ, ଆଉ ପ୍ରେମରେ ତ ସମସ୍ତେ ଧୋକା ହିଁ ଖାଆନ୍ତି। ଆଉ ଇଏ ଇତିଶ୍ରୀ ପ୍ରଧାନ ଏତେ ସହଜରେ ହେଇପାରିବନି ସମାଧାନ। ଇତି, ପ୍ଲିଜ୍ ମୋତେ କୁହ, ମୁଁ ଏମିତି କ'ଣ କଲେ ତମେ ମୋ ସାଙ୍ଗରେ କଥା ହେବ? ଦେଖ ଇତି, କାଲି ଅଫିସରେ ମୁଁ ଯାହା କଲି ତା ପାଇଁ ଯଦି ତମେ ରାଗିଥାଅ, ତାହେଲେ ମୁଁ ତମ ଆଗରେ ହାତ ଯୋଡ଼ି କ୍ଷମା ମାଗିବାକୁ ପ୍ରସ୍ତୁତ ଅଛି। ପ୍ଲିଜ୍ ଇତି, ମୋ ଫୋନ୍ ଉଠାଅ, ମୋ ମେସେଜର ରିପ୍ଲାଏ ଦିଅ।
ମଲା। ଆଚ୍ଛା, ଏସବୁ କ'ଣ ହେଇଗଲା ମୁଁ କିଛି ବି ବୁଝିପାରୁନି। ଯୋଉ ପିଲା ମୋ ହାତରୁ ସବୁବେଳେ ଚାପୁଡ଼ା ଖାଉଥିଲା, ମୋ ଆଗରେ ତା ମୁହଁରୁ ବଚନ ବାହାରୁନଥିଲା, ତାର ପୁଣି ଏତେ ମୁହଁ ହେଇଗଲା, ତା ବାହାଘର ଫଇସଲା ସେ ଆମ ସମସ୍ତଙ୍କୁ ଶୁଣେଇଦେଲା।
ଅପା, ତମର ପ୍ରୋବ୍ଲେମ୍ କ'ଣ ହେଉଛି? ରୋମି ବାହା ହେଉଛି ନା ରୋମି ତମ ପସନ୍ଦର ଝିଅକୁ ବାହା ହଉନି ବୋଲି?
ମତେ ଅସୁବିଧା ହଉଛି ସେ ବାହା ହଉଛି।
ଇଏ ତୁ କ'ଣ କହୁଛୁ ରମା? ହେଁ, ତୁ କ'ଣ ବୁଝିପାରୁନୁ? ଏ ଦାସେର ପରିବାରରେ ବନ୍ଧୁ ବାନ୍ଧିବାର ମାନେଟା କ'ଣ? ହେଁ, ସମାଜରେ ତୋର ଇଜ୍ଜତଟା କେତେ ବଢିଯିବ ବୁଝିପାରୁନୁ?
ଦେଖ, ବାର ବାର ଇଜ୍ଜତ ମିଳିବା କଥା ବନ୍ଦ କର। ଆମକୁ ସମାଜରେ ବହୁତ ଇଜ୍ଜତ ମିଳିଛି। ଇଜ୍ଜତ ପାଇଲେ ସେଇ ଖୁସି ହେବ ସମାଜ ଯାହାର ମଜା ଉଡ଼େଇଛି ଆଉ ଜୀବନ ସାରା ସେ ବେଜିତ ହେଇଛି, ଆଉ ଏବେ ଝିଅ ବାହାଘର କରି ସେ ଇଜ୍ଜତ ପାଇବ ବୋଲି ଆଶା କରିଛି, ବୁଝିଲ?
এই রোমা, ମୁହଁ ଖୋଲନା, আমি বলে দিয়েছি। হ্যাঁ, আমি যদি মুখ খুলি না কিছুই ঠিক হবে না, আমি বলে দিয়েছি।
ଆଚ୍ଛା, କହିକି ଦେଖେଇଲ, କହିବି ଦେଖ।
ରୁହ ରୁହ, କାହିଁ ଏମିତି ହଉଛ କହିଲ? ଯେତେବେଳେ ମୋ ସ୍ତ୍ରୀ ଘରକୁ ଆସିବ ସେତେବେଳେ ସେ ଦେଖିବ ତା ଶାଶୁ ଆଉ ତା ଆଈ ନିଜ ନିଜର ରକ୍ତ ଶୋଷିବାକୁ ଚାହିଁ ବସୁଛନ୍ତି। ତାକୁ ମୁଁ କି ମୁହଁ ଦେଖେଇବି? ତା ଛଡ଼ା ସେ ଜାଣିବ ଏ ଘରର ସ୍ତ୍ରୀ ଲୋକମାନେ ଖାଲି ଝଗଡ଼ା କରନ୍ତି। ମାମା, ତୋ ଉପରେ ତ ଆଟଲିଷ୍ଟ ମୋର ଏଇ ଆଶା ନଥିଲା। ଆଉ ୟାଙ୍କୁ ଦେଖ, ୟାଙ୍କର ତ ପୁରୁଣା ଅଭ୍ୟାସ ଅଛି, ଆଉ ଏଥିରେ ମାଇଣ୍ଡ କରିବାର କିଛି ନାହିଁ।
ଅପା, ରୋମି ଠିକ କଥା କହୁଛି। ଏମିତି ପରସ୍ପର ଭିତରେ ଝଗଡ଼ା ନ ଲାଗି ଆମେ ତ ଖୁସି ହେବା କଥା, କାହିଁକି ନା ଆମ ରୋମି ଆଉ ଉର୍ବିର ବାହାଘର ଗୋଟିଏ ଘରେ ହେବାକୁ ଯାଉଛି। ଆମ ପିଲାମାନେ ନୂଆ ଜୀବନ ଆରମ୍ଭ କରିବା ପାଇଁ ଯାଉଛନ୍ତି।
হ্যাঁ, তুই পুরো ঠিক কথা কইছু পবিত্রা।
ଏ ମାମା, ଆଉ ଭୋକ ହେଲାଣି ବା, ଗୋଟେ ଭଲ ଜିନିଷଟେ ଗୋଟେ କ'ଣ କରି ଖାଇବାକୁ ଦଉନୁ।
ଗୋଟେ କାମ କର, ତୁ ଯାହାକୁ ବାହାବୁ ତାକୁ ଯାଇକି ମାଗେ, ସେ ତତେ ଖାଇବାକୁ ଦେବ ଆଉ ତୋ ପେଟ ଭରିଯିବ, ବୁଝିଲୁ? ଯା।
ଆରେ ମାମା, ତା ପାଇଁ ମୋତେ ଦାସ ହାଉସ୍ ଯିବାକୁ ପଡ଼ିବ, ଆଉ ସେଇଟା କ'ଣ ଆମ ଘର ପାଖରେ? ଯାହା ମନକୁ ଆସୁଛି ଗୋଟେ କହିଦଉଛ। ତା ଛଡ଼ା ବୋହୂ ଆସିବାର ସମୟ ହେଇଗଲେ ମା କ'ଣ ତା ପିଲାର ଯତ୍ନ ନେବା ଛାଡ଼ିଦିଏ? ମତେ ସବୁ ଦେଖାଯାଉଛି ତମେ ତମ ବୋହୂ ସାଙ୍ଗରେ ବଦମାସ ଶାଶୁ ଭଳିଆ ବ୍ୟବହାର କରିବ। ସେଥିପାଇଁ ମତେ ଦାସ ପରିବାର ଯିବାକୁ ପଡ଼ିବ, ମାନେ ଧନ ସାଙ୍ଗରେ, ଆଉ ସେଠି ଘର ଜୋଇଁଆ ହବାକୁ ପଡ଼ିବ।
ତୋ ଗୋଡ଼ ଭାଙ୍ଗିଦେବି, ତୋ ଗୋଡ଼ ଭାଙ୍ଗିଦେବି ଯଦି ସେମିତି କିଛି କରିବୁ। ପବିତ୍ରା, ଦେଖୁଛୁ ଦେଖୁଛୁ ସେ କ'ଣ କହୁଛି?
ରୋମି, ତୁ ଯା, ମୁଁ ତୋ ପାଇଁ କିଛି ଖାଇବା ନେଇକି ଆସୁଛି, ଯା।
ହେ ଭଗବାନ, ଏ ଛୁଆଟା ପୁରା ନଷ୍ଟ ହେଇଗଲାଣି। ହେ ଭଗବାନ, ଏ ପିଲା କ'ଣ କହୁଛି ଦେଖ। ୟା ମୋ ନାକ କାଟିବ ନିଶ୍ଚୟ। ମତେ ତ ଏଇଟା ଜଳ ଜଳ ହେଇ ଦିଶୁଛି। କହୁଛି କ'ଣ ନା ଘର ଯୋଉ ହେଇକି ରହିବ, ମାଇଚା ହବ, ମାଇପ ବୋଲେ ନାଚିବ। ପ୍ରଭୁ।
ଅପା, ତମେ କାହିଁକି ଏମିତି ଟେନସନ ହଉଛ? ଆରେ ସେ ମଜାରେ କହିଛି ଏମିତି।
ନାଇଁ ପବିତ୍ରା, ଯଦି ଇଏ ସତରେ ହେଇଯାଏ?
ଇତି, ଇତି।
କୋଉଠି ଥିଲୁ ତୁ? କଥା ଯଦି କେବଳ ଲିଫ୍ଟ ଦବା ଯାଇଥାନ୍ତା ତାହେଲେ କୌଣସି ପ୍ରୋବ୍ଲେମ ନଥିଲା, କିନ୍ତୁ ମୁଁ ଏଇଆ ଜାଣିବା ପାଇଁ ଚାହୁଁଛି, ୟା ଛଡ଼ା ଆରବ ଆଉ ୟା ଭିତରେ ଅଲଗା କିଛି ଅଛି କି? ଯଦି କିଛି ଅଧିକ ୟାଠୁ କଥା ଅଛି ତାହେଲେ ଇଏ ମତେ ଏବେ କହିଦଉ, ୟା ପାଇଁ ଏଇଟା ହିଁ ଭଲ ହବ। ଇତି, ମୁଁ ଯାହା କହିଲି ତୁ ଯେମିତି ସେଇଟା କେବେ ବି ନ ଭୁଲୁ। ଉର୍ବି ଲାଇଫରେ ଯେମିତି କିଛି ବି ଅସୁବିଧା ନ ହୁଏ, ଆଉ ୟାର କାରଣ ଯେମିତି ତୁ ନ ହଉ। ମୁଁ ଚାହେଁନି ଉର୍ବି ଆଉ ତୋ ଭିତରେ ଥିବା ଅତୁଟ ସ୍ନେହରେ କିଛି ବି ଫାଟ ତିଆରି ହଉ। ସେଇଥିପାଇଁ ମୁଁ ଚାହୁଁଛି ତୁ ଆରବଙ୍କ ଠାରୁ ଦୂରେଇକି ରହ। ମୁଁ ଜାଣିଛି ତତେ ମୋର ବାରଣ ଭଲ ଲାଗେନି, ତୁ ମୋ ଉପରେ ରାଗେ ପଛେ ମୁଁ ସହିଯିବି, ହେଲେ ଉର୍ବି ଆଉ ତୁ ନିଜ ନିଜ ଭିତରେ ରାଗ ଅଭିମାନ କର, ଅଲଗା ହେଇଯାଅ, ସେଇଟା ମୁଁ କେବେ ବି ଚାହିଁବିନି।
ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଶୋଇଲାଣି ଜହ୍ନ, ଶୋଇଲେଣି ତାରା, ଶୋଇବ ମୋ ଧନ, ରାତି ହେଲାଣି ବେଶୀ। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଏତେବେଳେ ଯାଏଁ ବି ଉତ୍ତର ଦେଲନି? ଏମିତି କାହିଁକି ରାଗିଛ ଇତି? କାଲି ମଜାରେ ଯାହା କଲି ତା ପାଇଁ ଏତେ ବଡ଼ ଶାସ୍ତି ଦବ ମତେ?